ହଜିଗଲା ମାନବିକତା, ଭୁଲିଗଲେ ମଣିଷ ପଣିଆ। ମୃତ୍ୟୁ ପରେ ଅଛୁଆଁ ହୋଇଗଲା ମୃତଦେହ। ଗଞ୍ଜାମ କୋଦଳାରୁ ଆସିଛି ଏଭଳି ହୃଦୟ ବିଦାରକ ଘଟଣା। କୋଦଳା ମେଡିକାଲ ବାହାରେ ପଡ଼ି ରହିଛି କରୋନା ମୁକାବିଲାର ଆଗଧାଡ଼ିର ଯୋଦ୍ଧା ପୋଲିସ ଏସ୍ଆଇ ରବୀନ୍ଦ୍ରନାଥ ବେହେରାଙ୍କ ମୃତଦେହ। ରବୀନ୍ଦ୍ର ଗତ 4 ଦିନ ଧରି ଜ୍ୱର କାଶରେ ପୀଡ଼ିତ ଥିଲେ। ଗତକାଲି ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ କୋଦଳା ହସ୍ପିଟାଲକୁ ଆସିଥିଲେ, ଯେଉଁଠି ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ମୃତ୍ୟୁ ପରେ ତାଙ୍କର ମରଶରୀରକୁ ଉଠାଇ ନେବାକୁ କେହି ବି ଆସିନାହାନ୍ତି। ଏପରିକି ତାଙ୍କ ପରିବାର ଲୋକେ ବି ମୃତଦେହକୁ ଗ୍ରହଣ କରିନାହାନ୍ତି। ହସ୍ପିଟାଲ ଭିତରେ ମୃତଦେହକୁ ନ ରଖି ବାହାରକୁ ବାହାର କରିଦିଆଯାଇଛି। ଭଞ୍ଜନଗର କୋର୍ଟରେ କାର୍ଯ୍ୟ କରୁଥିଲେ ରବୀନ୍ଦ୍ର। ଗତ କିଛି ବର୍ଷ ଧରି ସେ ବେଗୁନିଆପଡ଼ାରେ ରହୁଥିଲେ। ଯେଉଁ ବ୍ୟକ୍ତି ସାଧାରଣ ଲୋକଙ୍କ ପାଇଁ କରୋନା ସମୟରେ କାମ କରୁଥିଲେ, ଶେଷରେ ତାଙ୍କୁ ମିଳିନି ଉପଯୁକ୍ତ ସମ୍ମାନ। ତେବେ ଘଟଣା ସମ୍ପର୍କରେ ସ୍ଥାନୀୟ ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଖଲିକୋଟ ପ୍ରତିନିଧି ସିଲୁ ବିଶ୍ୱାଳ। ସିଲୁ, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସବୁ ଯେଉଁ ମୃତଦେହ ଅଛୁଆଁ ରହିଛି, ନା କେହି ପ୍ରଶାସନ ତରଫରୁ ଗଲେଣି, ପରିବାର ଲୋକ ଗଲେଣି ମୃତଦେହ ପାଇଁ ନେବାକୁ ସେଠାରୁ?
ସମ୍ପୂର୍ଣ୍ଣ ଅପଡେଟ୍ ଦେଇ ରଖିବେ, ଯୋଉଟା କି ଖଲିକୋଟ ଯୋଉ ଆମର କୋଦଳା ମେଡିକାଲ ପରିସରରେ ଯୋଉ ପୋଲିସ ଏସ୍ଆଇଙ୍କର ଡେଡ୍ ବଡି ପଡିଥିଲା, ଯାହା ଗୋଟେ ଦୀର୍ଘ ଘଣ୍ଟା ଧରିକିରି ପଡି ରହିଥିଲା, ଯୋଉଟା କି ସକାଳୁ ଯଦି ଯାହା ଖବର ପ୍ରସାରଣ ହେଲାଣି, ସକାଳୁ ଯାହା ଖବର ନଜରକୁ ଆସିଥିଲା, ଭିଡିଓ ଗୋଟେ ସାମ୍ନାକୁ ଆସିଥିଲା, ଯାହା ପାଖାପାଖି 11ଟା ପର୍ଯ୍ୟନ୍ତ ତାହା ସେ ଲାଶ ସେଠି ପଡି ରହିଥିଲା। ଯଦି ଗୋଟେ ପଟେ କହିବା, ଯଦି ପରିବାର ଲୋକ ମଧ୍ୟ ମେଡିକାଲରେ ଥିଲେ, କିନ୍ତୁ ତାକୁ ସ୍ପଷ୍ଟ ବା ଛୁଇଁବାକୁ ମଧ୍ୟ କୁଣ୍ଠାବୋଧ କରୁଥିଲେ, ଯୋଉଟା କି କାଳେ ପଜିଟିଭ ହେଇଥିବେ, ତାଙ୍କ ମନରେ ସେମିତି କିଛି ଧାରଣା ଆସିଥିଲା। ଏଭଳି ସ୍ଥିତିରେ କିଛି ପ୍ରଶାସନ ବା ପୋଲିସ କର୍ମଚାରୀ ଜଣେ ଦି ଜଣ ଏଠି ଉପସ୍ଥିତ ଥିଲେ। ବର୍ତ୍ତମାନ ଯେତେବେଳେ ଖଲିକୋଟ ମାନେ ଯୋଉ ଘଟଣାକୁ ନେଇକି ସମ୍ପୂର୍ଣ୍ଣ ଓଟିଭିରେ ପ୍ରଥମେ ଖବର ପ୍ରସାରଣ ପରେ ହିଁ ସ୍ଥାନୀୟ ପୋଲିସ ବା ସ୍ଥାନୀୟ ତହସିଲଦାର ମଧ୍ୟ ଏବଂ ପୁରୁଷୋତ୍ତମପୁର ଏସଡିଓ ମଧ୍ୟ ଏବେ ଘଟଣାସ୍ଥଳରେ ପହଞ୍ଚି ସାରିଲେଣି। ବର୍ତ୍ତମାନ ଯାହା କହିବାକୁ ଦେଖିବା ବା ଦୃଶ୍ୟ ଦେଖିବାକୁ ମିଳୁଛି, ଘଟଣାସ୍ଥଳରେ ଦୁଇ ସାମ୍ବାଦିକ ବନ୍ଧୁ ଏଠିକାର, ଯୋଉଠିକି ସେ ପ୍ରଥମେ କିଟ୍ ପରିଧାନ କରିକିରି ସବୁକୁ ଛୁଇଁକିରି ଯାହା ତାକୁ ବ୍ୟବଚ୍ଛେଦ କରିବା ପାଇଁ ବ୍ୟବସ୍ଥା କରୁଥିଲେ। ତାପରେ ପରେ ତାର ପୁଅ, ନିଜେ ପୁଅ ଯିଏ, ସେ ବି ପରିଧାନ କରିଥିଲେ ଏବଂ ପୋଲିସ କର୍ମଚାରୀ ଜଣେ ମଧ୍ୟ କିଟ୍ ପରିଧାନ କରିକିରି ତାକୁ ବ୍ୟବଚ୍ଛେଦ କରିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ କିଛି ସମୟ ପରେ ଗାର୍ଡ ଅଫ ଅନର ଦିଆଯିବ ବୋଲି ଯାହା ଏଠି ସୂଚନା ଯାଇ ପହଞ୍ଚୁଛି। ଅନ୍ୟପଟେ ଯଦି କହିବା, ଏଇ ଯୋଉ ଲାଶଟାକୁ ଏଭଳି ମାନେ ଅସମ୍ମାନ କରାଯାଇଥିଲା, ଯୋଉଟା କି ଅଛୁଆଁ ବୋଲି ମନେ କରିଦେଇଥିଲେ, ଯାହାକି ଘଣ୍ଟା ଘଣ୍ଟା ଧରି ପଡି ରହିଥିଲା ମେଡିକାଲ ପରିସର ଭିତରେ, ଯାହାକି ଗୋଟେ କହିବା ଯଦି କହିବା ଅସମ୍ମାନକୁ ମାନେ ମର ଶରୀରକୁ ଅଛୁଆଁ କରିଦେଇଥିଲେ, ଯାହା ମାନବିକତା ହଜି ଯାଇଥିଲା ଏଠି।
ସିଲୁ, ଯଦିଓ ତାଙ୍କର କିଛି ମାନେ ଟେଷ୍ଟ କରାଯାଇନଥିଲା କୋଭିଡକୁ ନେଇକି, ତେଣୁ ଯଦି ତାଙ୍କର ମୃତ୍ୟୁ ହେଲା ହସ୍ପିଟାଲରେ, ଏଭଳି ଭାବରେ ତାଙ୍କର ମୃତଦେହକୁ ହସ୍ପିଟାଲ ବାହାରେ କିଭଳି ପକେଇଦେଲେ ହସ୍ପିଟାଲ କର୍ତ୍ତୃପକ୍ଷ?
ସବୁଠାରୁ ସେଇଟା ହିଁ ବଡ କଥା, ଯୋଉଟା କି ଖଲିକୋଟ ବା କୋଦଳା ମେଡିକାଲ କର୍ତ୍ତୃପକ୍ଷ ଯେହେତୁ ଯେତେବେଳେ ଡେଥ୍ ହେଲା, ତାକୁ ଶବ ଗୃହରେ କିମ୍ବା ମେଡିକାଲ ଘର ଭିତରେ ହିଁ ରଖିବା କଥା, କିନ୍ତୁ ଖୋଲା ଆକାଶ ତଳେ ଏଭଳି ବାରଣ୍ଡାରେ ବା ଏକ ଖୋଲା ଆକାଶ ତଳେ ଆମ୍ବୁଲାନ୍ସ ତଳେ ହିଁ ରଖିଦେଲେ। ଏଇଟା ହିଁ ସବୁଠାରୁ ବଡ କଥା। କାହିଁକି ଏଭଳି ଗୋଟେ ମାନବିକତା ହଜାଇ ଦେଲେ ଏଠି ମେଡିକାଲ କର୍ତ୍ତୃପକ୍ଷ, ତାହା ହିଁ ବଡ ପ୍ରଶ୍ନ ଉଠୁଛି। ଅନ୍ୟପଟେ ଯଦି କହିବା, ଯଦି ଯେହେତୁ କୋଭିଡ ଟେଷ୍ଟିଂ ହେଇନଥିଲା, ଯୋଉ ଆଣ୍ଟିଜେନ ଟେଷ୍ଟ କରାଯାଇଥିଲା 11ଟା ବେଳେ, ତାହା ସେଠି ହିଁ ମେଡିକାଲ କର୍ତ୍ତୃପକ୍ଷ ଯାହା ରିପୋର୍ଟ ଦେଇଛନ୍ତି ପଜିଟିଭ ବୋଲି ଜଣାପଡୁଛି। ଯେହେତୁ ସରକାରୀ
ଆଣ୍ଟିଜେନ ଟେଷ୍ଟରୁ ପଜିଟିଭ ଥିବା ଜଣାପଡୁଛି, ଯାହା ବର୍ତ୍ତମାନ ସୂଚନା ମିଳୁଛି ସିଲୁ।
ଯାହା ଅପଡେଟ, ହଁ, ଯାହା।
ଓକେ, ବହୁତ ବହୁତ ଧନ୍ୟବାଦ ସିଲୁ ବିଶ୍ୱାଳ, ଆମର ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ କି ବର୍ତ୍ତମାନ ସମୟରେ ପ୍ରଶାସନ ତରଫରୁ ସେଠାରେ ପହଞ୍ଚିଛନ୍ତି ମୃତଦେହ ପାଖରେ, ତାଙ୍କୁ ମୃତଦେହର କିଭଳି ସତ୍କାର କରାଯିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। ତେବେ ଏନେଇ ଅଧିକ ଆଲୋଚନା ଲାଗି ବର୍ତ୍ତମାନ ବ୍ରହ୍ମପୁର ଆମ ସହିତ ଯୋଡ଼ିଛନ୍ତି ଆମର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ବାସ୍ତବିକ ଏ ଘଟଣା ଦେଖିଲା ପରେ କ'ଣ ଅନୁମାନ କରାଯିବ କି ବାସ୍ତବରେ ମାନବିକତା ହଜିଯାଇଛି ନା ମହାମାରୀର କରାଳ ରୂପ ଆଗରେ ସମସ୍ତେ ବର୍ତ୍ତମାନ ଭୟଭୀତ?
ଦେଖନ୍ତୁ ଉଦିତ, ଆମେ ଯଦି କହିବା ତାହେଲେ ଏଭଳି ଘଟଣା ବର୍ତ୍ତମାନ ପ୍ରଥମ ନୁହେଁ। ଯଦିଓ ଯେମିତି ଆପଣ କହିଲେ ଯେ ମାନବିକତା ହଜିଯାଇଛି, ଠିକ୍ ସେଇ କଥା, ମାନବିକତା ହଜିଯାଇଛି। କାରଣ ପୂର୍ବରୁ ଆମେ ଏଭଳି ବିଭିନ୍ନ ଚିତ୍ର ଦେଖେଇଛୁ। ଖୋଦ୍ ବ୍ରହ୍ମପୁର ସହରରେ ଗୋଟେ ଲୋକ ଯେଭଳି ଭାବେ ମୂର୍ଚ୍ଛା ହୋଇ ପଡ଼ିଯାଇଥିଲେ ଏବଂ ଆମ୍ବୁଲାନ୍ସ ଆସିଥିଲା, 108 ଆମ୍ବୁଲାନ୍ସ ଆସିଥିଲା, କିନ୍ତୁ ତାଙ୍କୁ ନେଇନଥିଲେ। ଏଇଭଳି ଛଟପଟ ହୋଇ ଲୋକଟି ଶେଷରେ ମୃତ୍ୟୁ ମୁଖରେ ପଡ଼ିଥିଲେ। ଏବଂ ଦ୍ୱିତୀୟରେ ହେଲା ଜଣେ କରୋନା ଯୋଦ୍ଧା, ଆଗଧାଡ଼ିର ଜଣେ କରୋନା ଯୋଦ୍ଧା ଯିଏକି ଅଙ୍ଗନବାଡ଼ି ଦିଦି, ତାଙ୍କର ମୃତ୍ୟୁ ପରେ ତାଙ୍କ ଶବକୁ କିଭଳି ଭାବେ ଅସମ୍ମାନ ପ୍ରଦର୍ଶନ କରାଯାଇଥିଲା, ଏଭଳି ଚିତ୍ର ଆମେ ଓଟିଭିରେ ଦେଖେଇଥିଲୁ। ଏବଂ ଆଜିର ଯେଉଁ ଘଟଣା ଘଟିଲା, ଏହା ସବୁଠୁ ବଳିଯାଇଛି ଏ ଘଟଣା। କାରଣ ଦେଖନ୍ତୁ, ଗୋଟେ ପୋଲିସ ଅଧିକାରୀ ଯିଏକି ଭଞ୍ଜନଗର କୋର୍ଟରେ ଏଏସ୍ଆଇ ଭାବେ କାମ କରୁଥିଲେ, ତାଙ୍କର ମୃତ୍ୟୁ ଘଟିବା ପରେ ତାଙ୍କୁ ମେଡ଼ିକାଲ କର୍ତ୍ତୃପକ୍ଷ ମଧ୍ୟ ସାମାନ୍ୟ ସମ୍ମାନ ଦେଖାଇଲେନି ତାଙ୍କ ଶବକୁ, କାରଣ ଖୋଲା ଆକାଶ ତଳେ ଗତ ରାତିଠୁ ତାଙ୍କ ଶବ ପଡ଼ିଥିଲା ଏବଂ ତାଙ୍କ ପରିବାର ବର୍ଗ ଏବଂ ଅଞ୍ଚଳବାସୀ ଏପରିକି ପୋଲିସ ବାହିନୀ ମଧ୍ୟ ତାଙ୍କୁ କୌଣସି ପ୍ରକାର ସହାନୁଭୂତି କିମ୍ବା ତାଙ୍କ ଶବକୁ ସମ୍ମାନ ଦେଖାଇ ନଥିଲେ। ଖବର ଯେତେବେଳେ ପ୍ରସାରିତ ହେଲା ଓଟିଭିରେ ଏବଂ ଓଟିଭିରେ ଖବର ପ୍ରସାରିତ ହେବା ପରେ ଖୋଦ୍ ଅଞ୍ଚଳର ଦୁଇ ଜଣ ସାମ୍ବାଦିକ ସେମାନେ ପିପିଇ କିଟ୍ ପିନ୍ଧି ବାହାରିଥିଲେ ତାଙ୍କ ଶବକୁ ଉଠାଇ ନେବା ପାଇଁ। ଏବଂ ଏହି ଘଟଣା ବର୍ତ୍ତମାନ ଦ୍ୱିତୀୟ ଥର ପାଇଁ ହେଲା, କାରଣ ଶେରଗଡ଼ ମଧ୍ୟ ଆମେ ଦେଖେଇଥିଲୁ ଯେ ଚାରିଜଣ ସାମ୍ବାଦିକ କିଭଳି ଭାବେ ଜଣେ ମୃତଦେହକୁ ଘର ଭିତରୁ ଉଠାଇ ଆଣୁଛନ୍ତି, କୌଣସି ପ୍ରଶାସନ ମଧ୍ୟ ସେଠି ସହଯୋଗ କରିନଥିଲା।
ଅଶୋକ, ଏଠି ଗୋଟେ ବଡ଼ ପ୍ରଶ୍ନ ଆସୁଛି, ସେ ସାଧାରଣ ବ୍ୟକ୍ତି ହୁଅନ୍ତୁ କିମ୍ବା କୋଭିଡ ଯୋଦ୍ଧା ହୁଅନ୍ତୁ କିମ୍ବା ତାଙ୍କର କୋଭିଡ ପଜିଟିଭ ଆସିଥାଉ କିମ୍ବା ନେଗେଟିଭ ଆସିଥାଉ, ଏଭଳି ମୃତ୍ୟୁ ହେବା ପରେ ହସ୍ପିଟାଲ କର୍ତ୍ତୃପକ୍ଷ ତାକୁ ବାହାରେ କେମିତି ରଖିଦେଲେ ମୃତଦେହକୁ?
ବାରମ୍ବାର
ଏମିତି ତ ପ୍ରୋଟୋକଲରେ ଏମିତି ତ ନିୟମ ନାହିଁ।
ଦେଖନ୍ତୁ, ନିଶ୍ଚିତ ଭାବେ ସେ ଜଣେ ସାଧାରଣ ବ୍ୟକ୍ତି ହୁଅନ୍ତୁ କିମ୍ବା ଗୋଟେ କୋଭିଡ ଯୋଦ୍ଧା ହୁଅନ୍ତୁ, ଯେମିତି ଆପଣ କହିଲେ ଯେ ଗୋଟେ ମୃତଦେହକୁ କିଭଳି ଭାବେ ଏଠି ଅସମ୍ମାନ କରାଯାଉଛି କୋଭିଡ ନାଁରେ, କରୋନା ନାଁରେ। ବର୍ତ୍ତମାନ ଯେଉଁଭଳି ଭାବେ ଆତଙ୍କ ଦେଖାଦେଇଛି, ଏଇ ଆତଙ୍କର ଛାୟା ତଳେ ଏମାନେ ଲୁଚି ଏଭଳି ଭାବେ ଅସମ୍ମାନ ପ୍ରଦର୍ଶନ କରୁଛନ୍ତି, ଯାହାକି ନିହାତି ଭାବେ ନିନ୍ଦନୀୟ ଘଟଣା। ଏବଂ ଏହି ସମ୍ପର୍କରେ ମୁଁ ଗଞ୍ଜାମ ଏସ୍ପି ବ୍ରିଜେଶ ରାୟଙ୍କ ସହିତ ମଧ୍ୟ ଆଲୋଚନା କରିଥିଲି। ସେ ଯାହା କହୁଥିଲେ, ବର୍ତ୍ତମାନ ତାଙ୍କର ପୁରସ୍ତମପୁର ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଯେଉଁଭଳି ଭାବେ ଶବକୁ ସମ୍ମାନ ଦିଆଯିବ ଏବଂ ସେ ନେଇ ସମସ୍ତ ବ୍ୟବସ୍ଥା ଚାଲିଛି, କିନ୍ତୁ ଏହି କାମରେ ସେ ବ୍ୟସ୍ତ ଥିବା ଯୋଗୁଁ ପରବର୍ତ୍ତୀ ସମୟରେ ଏ ସମ୍ପର୍କରେ ଡିଟେଲ କହିବା ପାଇଁ ମୋତେ କହିଥିଲେ। କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ଓଟିଭିରେ ଖବର ପ୍ରସାରିତ ହୋଇନଥିଲା, ସେତେବେଳେ ପର୍ଯ୍ୟନ୍ତ କେହି ସେଟାକୁ ଯାଉନଥିଲେ। ଓଟିଭିରେ ଯେତେବେଳେ ଆମ ପ୍ରତିନିଧି, ଖଲିକୋଟ ପ୍ରତିନିଧି ଏ ଖବର ପ୍ରସାରିତ କଲେ, ସେତେବେଳେ ପ୍ରଶାସନ ଚେଇଁ ଉଠିଲା, ପୋଲିସ ପ୍ରଶାସନ ଚେଇଁ ଉଠିଥିଲା। ଏବଂ ଏପରିକି ତାଙ୍କ ପାଖକୁ ଯେତେବେଳେ କେହି ବି ଯିବାକୁ ବାହାରୁ ନଥିଲେ, ସେତେବେଳେ ଅଞ୍ଚଳର ଦୁଇ ଜଣ ସାମ୍ବାଦିକ ମଧ୍ୟ ପିପିଇ କିଟ୍ ପିନ୍ଧି ବାହାରିବାକୁ ତାଙ୍କୁ ସହଯୋଗ କରିବା ପାଇଁ ଯାଇଥିଲେ। ତେବେ ଏସବୁ ଘଟଣାରୁ ନିଶ୍ଚିତ ଭାବେ ଜଣାପଡ଼ୁଛି ଯେ ଗଞ୍ଜାମ ଜିଲ୍ଲାରେ ଏବେ ମାନବିକତା ବୋଲି ଶବ୍ଦଟି କୋଉଠି ନା କୋଉଠି ଲୁଚି ଯାଉଛି। ଆମେ ବାରମ୍ବାର ଏ ସମ୍ପର୍କରେ ଆମେ କହୁଛୁ, ଆମେ ଡିସ୍କସନ୍ ମଧ୍ୟ କରୁଛୁ ଯେ ମୃତ ବ୍ୟକ୍ତିକୁ ଆଟଲିଷ୍ଟ ମୃତ ବ୍ୟକ୍ତି ମଧ୍ୟ ସହାନୁଭୂତି ଦେଖାଯାଉ। କାରଣ ଆପଣ ଜାଣିଥିବେ, ଗଞ୍ଜାମ ଜିଲ୍ଲାବାସୀ ଏବେ ଗୋଟେ ଆତଙ୍କିତ ଅବସ୍ଥାରେ ରହିଛନ୍ତି, ଗୋଟେ ବାରୁଦ ଗଦାରେ ରହିଛନ୍ତି, କାରଣ ଦୈନିକ ଶତାଧିକ ପଜିଟିଭ ବାହାରୁଛି, ମୃତକଙ୍କ ସଂଖ୍ୟା ବଢ଼ୁଛି। ଏଭଳି କ୍ଷେତ୍ରରେ ଅତ୍ୟନ୍ତ ମୃତ୍ୟୁବରଣ କରିଥିବା ପରିବାରକୁ କିମ୍ବା ମୃତ ଶରୀରକୁ ନିହାତି ଭାବେ ଗୋଟେ ସମ୍ମାନ କିମ୍ବା ସହଯୋଗ କରିବାର ଆବଶ୍ୟକତା ରହିଛି।
ନିହାତି ଅଶୋକ, ଯଦି ତାଙ୍କର ପରିବାର ଲୋକଙ୍କ ମନରେ ଭୟ ଥିଲା, ତାଙ୍କର ସମ୍ପର୍କୀୟ ଲୋକ ମନରେ ଗୋଟେ ପ୍ରକାର ମହାମାରୀକୁ ନେଇକି ଭୟ ଥିଲା, ତଥାପି ତାଙ୍କର ମୃତ୍ୟୁ ପରେ ଆଟଲିଷ୍ଟ ମେଡିକାଲ କର୍ମଚାରୀମାନେ ଏତିକି ତ ଯେଉଁ ମାନବିକତା ପୋଷଣ କରିବା କଥା କି ତାଙ୍କ ମୃତଦେହକୁ ଗୋଟିଏ ସ୍ଥାନରେ ରଖିବା କଥା, ତାପରେ କିଭଳି ତାର ସତ୍କାର କରାଯିବ ସେ ନେଇ ବ୍ୟବସ୍ଥା କରିବା କଥା।
ଉଦିତ। ହଁ, ଦେଖନ୍ତୁ, ଏସବୁ କଥା ଯଦି ଆମେ ଦେଖିବା ତାହେଲେ ଏଠି କୋଉଠି ନା କୋଉଠି ଗୋଟେ କୋର୍ଡିନେସନର ଆବଶ୍ୟକତା ରହିଛି। ସେ କୋର୍ଡିନେସନ ଯେମିତି ଏଠି ଫେଲର ମାରୁଛି, କାରଣ ଦେଖନ୍ତୁ, ଯେତେବେଳେ ଲୋକଟିର ସ୍ୱାସ୍ଥ୍ୟ ଅବସ୍ଥା ଦ୍ରୁତ ଗତିରେ ଖରାପ ହେବାକୁ ଯାଉଛି, ସେତେବେଳେ ହିଁ ତାର ସ୍ୱାସ୍ଥ୍ୟ ପରୀକ୍ଷାକୁ ଗୁରୁତ୍ୱ ଦେବା ଆବଶ୍ୟକତା ରହିଛି।
ଓକେ।
ଅନ୍ୟପକ୍ଷରେ ଯେତେବେଳେ ଦେଖନ୍ତୁ ମୃତ୍ୟୁ ପରେ କୋଭିଡ ଟେଷ୍ଟ କରାଯାଉଛି, ମୃତ୍ୟୁ ଆଗରୁ କାହିଁକି କରାଗଲାନି, ଏହା ଗୋଟେ ନିହାତି ଭାବେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ଯେଭଳି ଭାବେ ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ ସିଜନ ବି ଋତୁ ପରିବର୍ତ୍ତନ ହେଉଛି, ଏଠାରେ ଥଣ୍ଡା ଜ୍ୱର ବ୍ୟାପିଛି। କେବଳ ଯେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଏବେ ଥଣ୍ଡା ଜ୍ୱର ବ୍ୟାପିଛି, ଏହାକୁ ନେଇ ମଧ୍ୟ ଲୋକ ଆତଙ୍କିତ ହୋଇଯାଉଛନ୍ତି, ବହୁ ଲୋକ ତାଙ୍କର ଲକ୍ଷଣ ମଧ୍ୟ ଲୁଚାଉଛନ୍ତି। ତେବେ ଏ ପରବର୍ତ୍ତୀ ସମୟରେ କୋଭିଡରେ ହେଉ କିମ୍ବା ଆତଙ୍କିତ ଅବସ୍ଥାରେ ହେଉ, ମୃତ୍ୟୁ ସଂଖ୍ୟା ମଧ୍ୟ ଏବେ ବିଭିନ୍ନ ସ୍ଥାନରେ ବଢ଼ିବାରେ ଲାଗିଛି। କାରଣ ଆପଣ ଜାଣିଥିବେ, MKCG hospital ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଦ ରହିଛି। ଓପିଡି ଯଦିଓ ରାଜ୍ୟ ସରକାରଙ୍କ ତରଫରୁ ସୂଚନା ମିଳିଲାଣି ଓପିଡି ଖୋଲିବା ପାଇଁ, କିନ୍ତୁ ଓପିଡି ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଦ ରହିଛି। ତେବେ ଯେଉଁଭଳି ଭାବେ ସ୍ୱାସ୍ଥ୍ୟ ସେବା ଗୋଟେ ପ୍ରକାର ବିଗିଡ଼ି ଯାଇଛି ଗଞ୍ଜାମ ଜିଲ୍ଲାରେ, ଲୋକ ମଧ୍ୟ।
ନିହାତି ଅଶୋକ, ଆଉ ଗୋଟେ କଥା କି ପୋଲିସ ଆମ ପାଖରେ ଯାହା ସୂଚନା ଅଛି, ସେଇ ସମ୍ପୃକ୍ତ ଏଏସ୍ଆଇ ଜଣକ ପାଖାପାଖି 4 ଦିନ ଧରିକି ଥଣ୍ଡା ସର୍ଦ୍ଦିରେ ଯେଉଁ କୁହାଯାଉଛି ତାଙ୍କର ସେଭଳି କିଛି ସିମ୍ପଟମ୍ ଦେଖାଯାଉଥିଲା। ତେଣୁ କୋଉଠି ନା କୋଉଠି କୋଭିଡ ଯୋଦ୍ଧା ଯେଉଁମାନେ କୋଭିଡ ଯୁଦ୍ଧରେ ଆଗ ଧାଡ଼ିର ଯୋଦ୍ଧା ଅଛନ୍ତି, ସେମାନଙ୍କର ଯେତେବେଳେ ଏଭଳି କିଛି ଲକ୍ଷଣ ଦେଖାଯାଉଛି, ସେମାନେ କିଭଳି ଭାବରେ ତୁରନ୍ତ ପ୍ରଶାସନ ସହିତ ଯୋଗାଯୋଗ କରିବେ, ତାଙ୍କର କିଭଳି ତୁରନ୍ତ ଟେଷ୍ଟ କରାଯାଇପାରିବ, ସେ ନେଇ ମଧ୍ୟ ସିଷ୍ଟମ ଆହୁରି ଡେଭଲପ ହେବାର ଆବଶ୍ୟକତା ରହିଛି।
ନିହାତି ଭାବେ ଦେଖନ୍ତୁ, କାରଣ ଆମେ ଯଦି କହିବା ତାହେଲେ ଜିଲ୍ଲା ପ୍ରଶାସନ ତରଫରୁ ବାରମ୍ବାର ସୂଚନା ଦିଆଯାଉଛି ଯେ କୌଣସି ଲକ୍ଷଣ ବାହାରିଲେ ନ ଲୁଚେଇବା ପାଇଁ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଲୋକ ଲୁଚଉଛନ୍ତି କ'ଣ ପାଇଁ? କାରଣ ଦେଖନ୍ତୁ, କୋଭିଡ ଯେତେବେଳେ ବାହାରୁଛି ସେତେବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ବ୍ରହ୍ମପୁରରେ, ଗଞ୍ଜାମ ଜିଲ୍ଲାରେ କୋଭିଡ ରିପୋର୍ଟ ଆସିବା ପାଇଁ ଦୀର୍ଘ ସମୟ ଲାଗୁଛି। ଏବେ କିଛି ଦିନ ହେଲା ଯଦିଓ ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି, କିନ୍ତୁ ରିପୋର୍ଟ ଆସିବା ପାଇଁ ସେମିତି 4-5 ଦିନ ଲାଗୁଛି। ରିପୋର୍ଟ ଆସିବା ପରେ ରୋଗୀକୁ ଯେଉଁଭଳି ଭାବେ ପ୍ରଚାର ହେଉଛି, ରୋଗୀକୁ କିଭଳି ଚିକିତ୍ସା ମିଳୁଛି, ସେବା ମିଳୁଛି, ଏହାକୁ ନେଇ ମଧ୍ୟ ରୋଗୀ ମନରେ ଗୋଟେ ଦେଖାଯାଉଛି, ଆତଙ୍କ ପରିସ୍ଥିତି ଦେଖାଯାଉଛି। ହୁଏତ ଏହାକୁ ନେଇ ମଧ୍ୟ ବହୁ ଲୋକ ବର୍ତ୍ତମାନ ତାଙ୍କର ଲକ୍ଷଣକୁ ଲୁଚେଇ ଘରୋଇ ଚିକିତ୍ସାରେ ମଧ୍ୟ ବ୍ୟସ୍ତ ରହୁଛନ୍ତି। ତେବେ ଜିଲ୍ଲା ପ୍ରଶାସନ ତରଫରୁ ବାରମ୍ବାର ଏ ଦିଗରେ ସଚେତନତା କରାଗଲେ ମଧ୍ୟ ଲୋକମାନେ ଏହାକୁ ମାନିବାକୁ ନାରାଜ। ତେବେ ଯାହାଫଳରେ ରୋଗୀଙ୍କ
ଓକେ ଅଶୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅଶୋକ ବ୍ରହ୍ମା, ଆମର ବ୍ରହ୍ମପୁର ବ୍ୟୁରୋ ଚିଫ୍, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଇଏ ଚିତ୍ର ପ୍ରଥମ ନୁହଁ, ଗଞ୍ଜାମରେ ମଧ୍ୟ ଆଗରୁ ଏଭଳି ଅନେକ କୋଭିଡ ଯୋଦ୍ଧାଙ୍କର ମୃତ୍ୟୁ ପରେ ତାଙ୍କର ମୃତଦେହକୁ ଉପଯୁକ୍ତ ସମ୍ମାନ ମିଳିପାରିନଥିବାର ଚିତ୍ର ଓଟିଭିରେ ପ୍ରସାରଣ କରାଯାଇଥିଲା। ତାପରେ ପ୍ରଶାସନ ସଚେତନ ହୋଇଛି। ପ୍ରଶାସନ କିଭଳି ଭାବରେ ଶବର ମୃତଦେହକୁ ଠିକ୍ ସମ୍ମାନ ମିଳିପାରିବ ସେ ନେଇ ବ୍ୟବସ୍ଥା କରିଛି। ତେବେ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ପୂର୍ବତନ ପୋଲିସ ଅଧିକାରୀ ହରମୋହନ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛି ଓଟିଭିକୁ। ଶ୍ରୀଯୁକ୍ତ ଦାସ, ଏହି ଚିତ୍ର ନିହାତି ଭାବରେ ଚିନ୍ତା ବଢ଼ାଉଛି, କାରଣ କୋଭିଡ ଯୋଦ୍ଧା ଯେଉଁମାନେ କୋଭିଡ ଯୁଦ୍ଧର ଆଗରେ ଲଢ଼ୁଛନ୍ତି, ସେମାନଙ୍କର ମୃତ୍ୟୁ ପରେ ଏଭଳି ସମ୍ମାନ, ଏଭଳି ଅସମ୍ମାନ ତାଙ୍କୁ ମିଳୁଛି, କୋଉଠି ନା କୋଉଠି ଲଜ୍ଜାଜନକ ମଧ୍ୟ।
ଏଇଟା ମାନେ ପ୍ରକୃତରେ ଆପଣଙ୍କର ଏଇଟା ଓଟିଭି କି ଆପଣ ଯୋଉ ସାମ୍ବାଦିକ ବା ଓଟିଭି ତରଫରୁ ଯୋଉଟା ଏ ସମ୍ବାଦ ପରିବେଷଣ କରୁଛନ୍ତି, ସେମାନେ ଧନ୍ୟବାଦର ପାତ୍ର। ଏଇ ଯୋଉ ଏଏସ୍ଆଇ ଯୋଉଠି ଭଞ୍ଜନଗର କୋର୍ଟରେ କାର୍ଯ୍ୟରତ ଥିଲେ ଏବଂ କୋଦଳା ହସ୍ପିଟାଲରେ ଦୀର୍ଘ 4 ଦିନ ହେଲା ତାଙ୍କର ମୃତ୍ୟୁ ସହ ସଂଗ୍ରାମ କରୁଥିଲେ ବା ତାଙ୍କୁ କରୋନା ସିମ୍ପଟମ ଅନୁସାରେ ଟ୍ରିଟମେଣ୍ଟ ହଉଥିଲେ, ତାଙ୍କର ସିନିୟର ଅଫିସର କେହି ବା ପୋଲିସ ଡିପାର୍ଟମେଣ୍ଟ କେହି ତରଫରୁ ତାକୁ କୋଭିଡ ହସ୍ପିଟାଲକୁ ତାଙ୍କର ସାଙ୍ଗେ ସାଙ୍ଗେ ଟେଷ୍ଟ କରିକି ତାକୁ ଗୋପାଳପୁର ବା ଯୋଉଠି ତାଙ୍କର ଗଞ୍ଜାମ ଜିଲ୍ଲାରେ, ଗଞ୍ଜାମରେ ଯେହେତୁ ଏଟା ମହାମାରୀ ଆକାରରେ ଭୀଷଣ ବ୍ୟାପିଛି, ତେଣୁ ସେଠିକୁ ଟ୍ରାନ୍ସଫର କରିବା କଥା। କିନ୍ତୁ କୌଣସି ଷ୍ଟେପ ପ୍ରଶାସନ ତରଫରୁ ନାଇଦାର ସେକର କୋଦଳାର ତହସିଲଦାର ବା ରେଭିନ୍ୟୁ ପ୍ରଶାସନ ବା ପୋଲିସ ପ୍ରଶାସନ କେହି ଏ ସମ୍ପୃକ୍ତ ଏଏସ୍ଆଇ, ଯିଏକି ଜଣେ କାର୍ଯ୍ୟରତ ଏଏସ୍ଆଇ ଭଞ୍ଜନଗର କୋର୍ଟରେ, ତାଙ୍କ ପାଇଁ କେହି ଜଣେ ବି ଏଥର ସାହାଯ୍ୟ କଲେ ନାହିଁ। ଫଳରେ ତାଙ୍କର ଏଇ ଦୁର୍ଦ୍ଦଶା ହେଲା। ଆଉ ବଡ ଦୁଃଖ ବିଷୟ ଯେ ହସ୍ପିଟାଲ କର୍ତ୍ତୃପକ୍ଷ ଯେ ସାଧାରଣତଃ ଲୋକ ମରିଗଲା ପରେ କୌଣସି ଜାଗାରେ, ଆମେ ଯାହା ଏ ଫଟୋରୁ ଅବଗତ ହଉଛେ, କୌଣସି ଜାଗାରେ ଏରକମ ତାଙ୍କର ମୃତଦେହକୁ ରାସ୍ତାକୁ ବା ଦାଣ୍ଡକୁ କାଢି ଦିଅନ୍ତିନି। ତାଙ୍କର ସ୍ପେସିଫିକ ଜାଗା ଅଛି। କିଛି ନହେଲେ ଛୋଟ ଡାକ୍ତରଖାନା ପିଏଚସି ସିଏଚସି ହେଲେ ବି ବାରଣ୍ଡା ଅଛି। ଆମର ବି ଆଗରୁ ଏକ୍ସପିରିଏନ୍ସ ଅଛି, ଯୋଉମାନେ ମୃତଦେହ ମରିଯାଆନ୍ତି ହସ୍ପିଟାଲରେ, ସେ ବାରଣ୍ଡାରେ ଥାଆନ୍ତି, ପୋଲିସ ଯାଇକି ତାକୁ ପୋଷ୍ଟମର୍ଟମ କରନ୍ତି। କିନ୍ତୁ ଦାଣ୍ଡରେ ଆଣି ଏଠି ପକେଇ ଏଟା ତାଙ୍କୁ କରୋନା ଯୋଦ୍ଧାଙ୍କୁ କୋଉ ରକମର ସମ୍ମାନ ଦିଆହଉଛି, ଏଇଟା ବଡ ଦୁଃଖର କଥା ଏବଂ ସେଥିପାଇଁ
ଆଜ୍ଞା ଦାସ, ନିହାତି ଏହା ଗୋଟେ ବଡ଼ ଦୁଃଖର ବିଷୟ, କାରଣ ଯେଉଁମାନେ କୋଭିଡ ଯୋଦ୍ଧା ଭାବରେ କାର୍ଯ୍ୟ କରୁଛନ୍ତି ତାଙ୍କର ମୃତ୍ୟୁ ପରେ ଅନ୍ତତଃ ପକ୍ଷେ ତାଙ୍କର ମୃତଦେହକୁ ଏଭଳି ସମ୍ମାନ ଦିଆଯିବା ନିହାତି ଭାବରେ ଚିନ୍ତାଜନକ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ହରମୋହନ ଦାସ, ପୂର୍ବତନ ପୋଲିସ ଅଧିକାରୀ, ଆମ ସହିତ ଅଧିକ ଆଲୋଚନା କରିଥିବାରୁ।